ମାଛିଟା ଦେଖିବୁ ଲିପଷ୍ଟିକ ଉପରେ ବସୁଛି, ସେ ଲେଡିଜ। ଯିଏ ସିଗାରେଟ ଉପରେ ବସିଲା, ସିଏ ହଉଛି ଜେଣ୍ଟସ।
ଆଚ୍ଛା।
ଜାଣିପାରିଲୁ ନା ନାଇଁ?
ମାଛିକି ମାଡ଼ ଦରକାର। ସିଗାରେଟ ଟାଣିଲେଣି ଆଜିକାଲି? ତମେ ପାଠ ପଢୁଛ ବୋଧେ।
ଆରେ, ମାଛିକି ଚିହ୍ନିବା ପାଇଁ।
ଭାଇ।
ଏଇ ଦେଖ।
ଏ
ଭାଇ, ଆପଣ ବୟସ କହିବେ, ଠିକ ଅଛି।
ଦାଦା, ଏଇଟା କଣ? ଆପଣଙ୍କର ପାନ ବଟୁଆରେ? ହଁ, ହ୍ୟାଲୋ, ଆପଣଙ୍କ ନାମରେ ପରିଚୟ ନେଇ ଭାଇ ସାହେବ ଦାସ।
ମୋ ନାଁ ମହେଶ୍ୱର ଦାସ।
लड़की ना ଆବିଲ ଦାସ।
ଝିଅମାନେ ଦେଖ, ଆଗରୁ ଶାଢୀ ପିନ୍ଧୁଥିଲେ।
ଏଇଟା କଣ କଦଳୀ ପତ୍ର ପିନ୍ଧୁଛନ୍ତି?
ଆବେ, ଏବେ ଯୋଉ ଡ୍ରେସ ପିନ୍ଧୁଛନ୍ତି।
ଏଇଟା ନାଇଁ, ହଁ।
ଦୁଆ କଥାଟା ପଚାରୁଛି, ଆଗରେ ଗୋଟେ ବାଘ ଅଛି।
ପୁରା।
ସେମିତି ଦେଖିଲେ ମୋ ଆଗରେ ତ ଅନେକ ଭାଇ, ଭଉଣୀ, ମାଉସୀ ହେଇ ବସିଛନ୍ତି।
ଆରେ, ମୋର ଇଣ୍ଡିଆନ ଭାଇମାନଙ୍କୁ ମୁଁ କହେ ବାଘ।
ଓହୋ, ତାହେଲେ ବାଲିକୁଦା ଭାଇ ଭଉଣୀ ମାନଙ୍କୁ ତୁ କଣ କହିବୁ?
ସମସ୍ତେ ବାଘ।
ଆଚ୍ଛା, ଆଉ ତ ଆଗରେ ଗୋଟେ ବାଘ ଅଛି।
ମୋ ଆଗରେ ଗୋଟେ ବାଘକୁ ଭୋକ ହେଲା, ମୁଁ ଏଠି 3 କିଲୋ ମଟନ ରଖିଛି, ଖାଇବ ନା ନାହିଁ?
ବାଘ। ବାଘକୁ ଭୋକ ହବ, ମଟନ ଥିବ, କେମିତି ନ ଖାଇବ କହିଲେ?
ଟୋଟାଲ ଖାଇବନି, କାରଣ ବାଘଟା ପ୍ଲାଷ୍ଟିକର।
କାଇଁ?
ଆଚ୍ଛା, ବର୍ତ୍ତମାନ 3 କିଲୋ ମଟନ ଅଛି, ବାଘକୁ ସତ କରିଦେଲି, ଖାଇବ ନା ନାହିଁ?
ସତ ବାଘ ଖାଇବ, ପ୍ଲାଷ୍ଟିକ ବାଘ ନ ଖାଇପାରେ।
ଟୋଟାଲି ଖାଇବନି, ମଟନ ଗୁରା ଫାଇବରର।
କାହିଁକି, ପୁଣି କଣ ହେଲା? ତୁ ଏତେ ବୁଲେଇ ବଙ୍କେଇ ପଚାରିଲେ କିଏ କହିବ?
ଆଚ୍ଛା, ବର୍ତ୍ତମାନ ଦିଟା ଯାକ ସତରେ ଖାଇବ ନା ନାହିଁ?
ମାନେ ବାଘ ସତ, ମଟନ ସତ।
ସତ, ଖାଇବ ନାହିଁ?
ଖାଇବ, ଫଟକିନ ଖାଇବ।
ଟୋଟାଲି ଖାଇବନି।
କଣ ପାଇଁ?
ବାଘ ଟିଭି ଭିତରେ, ମଟନ ପଦାରେ, ଟୋଟାଲ ଖାଇବନି। ଆଚ୍ଛା, ଶଙ୍କର ଭାଇଙ୍କର ସବୁଠୁ ଫେଭରାଇଟ ଭଏସ କଣ? ସେଇଠୁ କଣରୁ କହୁଥିଲେ, ମୁଁ ଅନୁରୋଧ କରିବି ଦୁଇ ପଦ କହିବେ। ଶଙ୍କର ଭାଇ ବେଶୀ ସ୍ତ୍ରୀ ଲୋକ ରୋଲ କରନ୍ତି ନା, ବିଶ୍ୱାସ କର।
ନାଇଁ ଆଜ୍ଞା, ଆକ୍ଚୁଆଲି ଗୋଟେ ସ୍କ୍ରିପ୍ଟରେ ଥାଏ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ। ସିଏ ବିଲକୁଲ କହେ ମୁଁ ସ୍ତ୍ରୀ ହେବିନି, କାରଣ ଦାଢି କାଟିବେନି।
ନାଇଁ, ମୁଁ ସ୍ତ୍ରୀ ହେଲେ ଦେଖାଯିବ ହଡ଼ା ଭଳିଆ। ଇଏ ସ୍ତ୍ରୀ ହେଲେ ଲାଗିବେ ଆଙ୍କ ଭାଉଜ ବି ଏତେ ସୁନ୍ଦର ନୁହଁ, ଇଏ ଯେମିତି ଦେଖାଯାଆନ୍ତି ମା।
ଆପଣମାନଙ୍କ ଭଲ ପାଇବା ଅଛି ବୋଲି ମୁଁ ଗୋଟେ ପୁଅ ପିଲାଟା ହେଇକି ସ୍ତ୍ରୀ ଲୋକ ହଉଛି, କେବଳ ମାନେ ଆପଣମାନେ ଚାହୁଁଛନ୍ତି ଆଉ ଭଲ ପାଉଛନ୍ତି ବୋଲି।
ଆଉ ତମକୁ ଏଠି ଲାଇନ ମାରୁଥିବେ ନା। ଇଏ ଦେଖାଯାଆନ୍ତି ଗୋଟେ ଝାଙ୍ଗେଡି ଓଟ ଭଳିଆ, ଇଏ କୁହନ୍ତି ମୁଁ ଗୋଟେ ସୁନ୍ଦରୀ।
ଆଚ୍ଛା, ଆମ ଦି ଜଣଙ୍କ ଭିତରୁ ସ୍ତ୍ରୀ ଲୋକ ହେଲେ କିଏ ଭଲ ଲାଗେ ଆପଣମାନେ କୁହନ୍ତୁ।
ସତରେ କହିବ।
ପ୍ରଜ୍ଞା ପାଇଁ କେତେଟା ହାତ ଟେକା ହଉଛି ଦେଖିବା। ଆଚ୍ଛା, ମୋ ପାଇଁ ଦେଖ ଭାଇମାନେ ସମସ୍ତେ, ଯଦି ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକିରି ଏଠିକି ଆସିଥାନ୍ତି, ମତେ ନେଇ ପଳେଇଥାନ୍ତେ।
ଏପଟେ ବୋଧେ ଦେଖିଲନି, ସବୁ ବୁଢୀ ଲୋକ ତମ ପାଇଁ ହାତ ଟେକି, ଏଇ ଗୋଟିଏ ଭାଉଜ ଟେକି ନାହାନ୍ତି, ଗୋଟା ଭାଉଜ ଟେକି।
ନାଇଁ, ବୁଢୀ ହେବାରେ ଏକ ନମ୍ବର ହଉଛି ପ୍ରଜ୍ଞା।
ହଁ,
ମାଣବସା ଗୁରୁବାରେ ସେ ବୁଢୀ ହବ ମାନେ ଆପଣଙ୍କୁ ଲାଗିବ ପ୍ରକୃତରେ ସେଇଠି ଗୋଟେ ବୁଢୀ ବୋଧେ ମରିଯିବ ସାଙ୍ଗେ ସାଙ୍ଗେ। आप सबको बहुत बहुत बधाई है।
କଣ ଥଣ୍ଡା ହେଇଯାଇଛି ନା?
ବୟସ ଟିକେ ପଡିଯାଇଛି। ଆଚ୍ଛା, ମୁଁ ଯଦି ପ୍ରଧାନମନ୍ତ୍ରୀ ହୁଏ, ମୁଖ୍ୟମନ୍ତ୍ରୀ କି ହୁଏ, ଆପଣମାନେ ଜାଣିଥିବେ। ମୁଖ୍ୟମନ୍ତ୍ରୀ जी,
କୁହନ୍ତୁ।
आप कैसे हो?
ମୁଁ ବହୁତ ଭଲ ଅଛି। ମୁଁ ଓଡ଼ିଆ, ଭାରି ବଢିଆ।
ଆପଣ ଏତେ କୁନ୍ଥେଇ କୁନ୍ଥେଇ କଣ ପାଇଁ କଥା କହୁଛନ୍ତି?
ମୋ ଷ୍ଟାଇଲ ସେଇଟା। ମୁଁ ଓଡ଼ିଆ, ଭାରି ବଢିଆ। ଯିଏ ମୋ ପଛରେ ଲାଗିବ ତା ପିଠିରେ ଖୋଳିବି ଗାଡ଼ିଆ, ଆଉ ତାକୁ ଖାଇବାକୁ ଦେବି ସାକ୍ଷୀ ଗୋପାଳ ନଡ଼ିଆ।
ଆପଣଙ୍କୁ ମୁଁ ଦେବି ଗୋଟେ ପୁଡ଼ିଆ।
ଦଉନାହାନ୍ତି, thank you.
ଆପଣ ଯେତେ ଥର ଯୋଉ ଜାଗାକୁ ଗଲେ ମଧ୍ୟ ଗୋଟେ କାଗଜ ଦେଖି ଅନର୍ଗଳ ଓଡ଼ିଆ କହୁଛନ୍ତି।
ମୁଁ ତ କାଗଜ ଦେଖି କହୁଛି, ଆପଣ କଣ ସାର୍ଟ ପ୍ୟାଣ୍ଟ ଦେଖି କହୁଛନ୍ତି?
ମୁଁ ଯାହା କହେ ମନକୁ ମନ କହେ, ଜଗତସିଂହପୁରବାସୀ।
ବାସିଓ ନା ସଜିଓ, ଏତେ ଟାଣି ବିଦାରି କାହିଁ କହୁଛନ୍ତି? ମୋ ଜଗତସିଂହପୁର ଲୋକମାନେ ସମସ୍ତେ କଳାକାର, ସମସ୍ତେ କଳାକୁ ଭଲ ପାଆନ୍ତି। ଆପଣ ସକାଳୁ ଉଠିଲେ କଣ ଖାଆନ୍ତି?
ମାଣ୍ଡିଆ।
ମିଛ। ମୋ ଓଡ଼ିଆ ପଖାଳ ଖାଅ, ମଜା ଲାଗିବ।
ଗୁଣ୍ଡାଏ ଖାଇବ, ଘଣ୍ଟାଏ ଶୋଇବ।
ପଖାଳ ସାଙ୍ଗରେ କଣ ଖାଇବାକୁ ଅଛି?
ଶାଗ ଭଜା, ବଢ଼ି ଚୁରା, ପୋଇ ଭାଜା।
ଭାଜା ନୁହଁ, ଭଜା।
ମୁଁ ତ ମୋର ତ ହେଲାଣି, ତମେ ଥରେ କହିଲ ଭାରି ଯା।
ଭଜା।
କାଇଁ ଲମ୍ବଉଛ ଭଜା?
ଆପଣ କୁନ୍ଥଉଛନ୍ତି, ମୁଁ ଟିକେ ଲମ୍ବଉଛି।
ମୋ ଓଡ଼ିଆ ମାଟିକି ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୋ ଓଡ଼ିଆ ଲୋକମାନେ ସମସ୍ତେ ଭଲ ଲୋକ, ସମସ୍ତେ କର୍ମ ତତ୍ପରତା।
ମୁଁ ବି ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଏ।
ମିଛରେ ନେଇକି ସୁରଟରେ ଖଟାଉଛ।
ମା ମାନଙ୍କୁ, ଝିଅମାନଙ୍କୁ, ଭାଇ और बहनों।
ଗ୍ୟାସ ଦେଇଛ, କିଛି ନାହିଁ ତା ଭିତରେ, ପାଠ ପଢାଉଛ। ତା ଯାହା ବି ହଉ, ମୁଁ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଧାନମନ୍ତ୍ରୀ। ଦେଶକୁ ଆଗକୁ ନବା ଆମର କର୍ତ୍ତବ୍ୟ ଏବଂ ଆମ ଯବାନ ଭାଇମାନଙ୍କୁ ଆମେ ସଲାମ କରିବା, ଯେଉଁମାନେ ଭାରତ ଚାଇନା ଗଣ୍ଡଗୋଳରେ ଚାଇନାକୁ ଦିମୁଠ ମାରି ପଛକୁ ପକାଇଛନ୍ତି। ଅନୁରୋଧ କରିବି, ସମସ୍ତେ ଠିଆ ହେବେ, ମୋ ଯବାନ ଭାଇମାନଙ୍କ ପାଇଁ ଗୋଟେ ଗୀତ ଗାଇବି।
ये मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, जय हिंद, जय हिंद, जय हिंद, जय हिंद, जय हिंद, जय भारत माता की ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମା।
ଜୟ।
ମୋର ବନ୍ଧୁମାନେ, ମୁଁ ଅନୁରୋଧ କରିବି, ଯଦି ପରିବାରରେ ଜଣେ କିଏ ଚାଷୀ ହେଉଛି, ଜଣେ କିଏ ଶିକ୍ଷକ ହେଉଛି, ଜଣେ ଯବାନ ହଉ, ମୋ ଭାରତ ମା ପ୍ରତି ଆପଣମାନଙ୍କର ସୁରକ୍ଷିତ ରହୁ।
ବସି ପଡ଼।
ଆମେ କେତେ କଷ୍ଟ କରୁଛେ, ଆମେ କେତେ ଖୁସି ମନାଉଛେ, କିନ୍ତୁ ସେ ବନ୍ଧୁମାନେ କେତେ ବର୍ଡରରେ ନିଜର ପରିଶ୍ରମ କରୁଛନ୍ତି। ତେଣୁ ଏ ମାଟିକୁ ସଲାମ। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ, ବନ୍ଦେ ମାତରମ।
ଜୟ କିଷାନ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you.